ଶ୍ରମିକ ଦିବସରେ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଭେଟି। ଦୈନିକ ମଜୁରୀ ବଢ଼ାଇ ଶ୍ରମିକଙ୍କୁ ଖୁସି ଆଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ ୪୭୨ ଟଙ୍କାକୁ ବୃଦ୍ଧି ପାଇଥିବାବେଳେ ଅର୍ଦ୍ଧକୁଶଳୀ ଶ୍ରମିକ ପାଇବେ ୫୨୨ ଟଙ୍କା। ସେହିପରି କୁଶଳୀ ଶ୍ରମିକ ୫୭୨ ଟଙ୍କା ପାଇବାକୁ ଥିବାବେଳେ ଅତି କୁଶଳୀ ଶ୍ରମିକଙ୍କର ମଜୁରୀ ୬୨୨ ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରାଯାଇଛି। ଗତ ଏପ୍ରିଲ ପହିଲାରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ ବୋଲି ସୂଚନା ମିଳିଛି। ଶ୍ରମିକ ଦିବସରେ ବଡ଼ ଘୋଷଣା, ବଡ଼ ଉପହାର ଶ୍ରମିକଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଭେଟି ଦେଇଛନ୍ତି। ଦୈନିକ ମଜୁରୀ ବଢ଼ାଇ ଶ୍ରମିକଙ୍କୁ ଖୁସି ଆଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘୋଷଣା ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ ୪୭୨ ଟଙ୍କାକୁ ବୃଦ୍ଧି ପାଇଥିବାବେଳେ ଅର୍ଦ୍ଧକୁଶଳୀ ଶ୍ରମିକ ଏଣିକି ପାଇବେ ୫୨୨ ଟଙ୍କା ମଜୁରୀ। ସେହିପରି କୁଶଳୀ ଶ୍ରମିକ ୫୭୨ ଟଙ୍କା ପାଇବେ। ଅତି କୁଶଳୀ ଶ୍ରମିକଙ୍କର ମଜୁରୀ ୬୨୨ ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରାଯାଇଛି। ଗତ ଏପ୍ରିଲ ପହିଲାରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ମୁଁ ଆଜିର ଏହି ପବିତ୍ର ଦିବସ ଅବସରରେ ରାଜ୍ୟର ଶ୍ରମିକ ଭାଇ ଭଉଣୀମାନଙ୍କର ପାଇଁ ଦୈନିକ ୧୦ ଟଙ୍କା ହାରରେ ମହଙ୍ଗା ଭତ୍ତା ପିଛିଲା ଭାବେ ଏପ୍ରିଲ ୧ ତାରିଖ ଠାରୁ ବୃଦ୍ଧି ନିମନ୍ତେ ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସର୍ବନିମ୍ନ ମଜୁରୀ ଅଣକୁଶଳୀ ବର୍ଗର ଶ୍ରମିକମାନଙ୍କର ପାଇଁ ଦୈନିକ ୪୭୨ ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ ୫୨୨ ଟଙ୍କା, କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ ୫୭୨ ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ ୬୨୨ ଟଙ୍କାକୁ ଆଜିଠାରୁ ଅର୍ଥାତ୍ ଏପ୍ରିଲ ୧ ତାରିଖ ଠାରୁ ବୃଦ୍ଧି କରାଗଲା।